ବିଶ୍ୱବିଦ୍ୟାଳୟରେ ଅଗଷ୍ଟ 15 ପର୍ଯ୍ୟନ୍ତ ପ୍ରତି ଘରେ ତିରଙ୍ଗା। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ପ୍ରତି ଘରେ ତିରଙ୍ଗା ଅଭିଯାନ ଚାଲିବ। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ସମସ୍ତ ରାଜ୍ୟ ତଥା ବିଶ୍ୱବିଦ୍ୟାଳୟକୁ ଏକ ଚିଠି ଲେଖିଛନ୍ତି। ଏଥିରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ କ୍ୟାମ୍ପସରେ ଥିବା ପ୍ରତି ଘରେ ତିରଙ୍ଗା ଅଭିଯାନ ଚାଲିବ। ଏହା ଅନ୍ତର୍ଗତ ପ୍ରତି ଘରେ ତିରଙ୍ଗା ଅଭିଯାନ ଥିମ୍ ଉପରେ ଆଧାରିତ ପ୍ରବନ୍ଧ ଲେଖା, ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାକୁ ସଚେତନତା ପାଇଁ ଆୟୋଜନ କରିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନଗୁଡ଼ିକ ଏହି ରିପୋର୍ଟ ଏବଂ ଭିଡିଓକୁ ୟୁଜିସିକୁ ପଠାଇବାକୁ ପଡ଼ିବ। ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ ମଙ୍ଗଳବାର ଦିନ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଗର୍ବର ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ ଢଙ୍ଗରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ଦେଶର ପ୍ରତ୍ୟେକ ନାଗରିକଙ୍କ ହୃଦୟ ଏବଂ ମନରେ ଦେଶପ୍ରେମର ଭାବନାକୁ ସର୍ବୋଚ୍ଚ ସ୍ତରକୁ ଆଣିବା ପାଇଁ ପ୍ରତି ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ଅଂଶଗ୍ରହଣ ମାଧ୍ୟମରେ 13ରୁ 15 ଅଗଷ୍ଟ 2022 ପର୍ଯ୍ୟନ୍ତ ସମସ୍ତ ପରିବାରରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ଦେଶର ସରକାରୀ ତଥା ବେସରକାରୀ ପ୍ରତିଷ୍ଠାନ ମଧ୍ୟ ଏହି ପ୍ରୟାସରେ ଜଡ଼ିତ ହେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 20 କୋଟିରୁ ଅଧିକ ଘର ଏବଂ 100 କୋଟିରୁ ଅଧିକ ଲୋକ 3 ଦିନ ଧରି ନିଜ ଘରେ ତିରଙ୍ଗା ଉତ୍ତୋଳନ କରିବେ। ଏହା ବ୍ୟତୀତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକର ହୋମପେଜ୍, ୱେବସାଇଟ୍ ଏବଂ ମୂଳ ପୃଷ୍ଠାରେ ତିରଙ୍ଗା ରଖିବାକୁ କୁହାଯାଇଛି। ଏହି ପ୍ରୋଗ୍ରାମର ତିନୋଟି ଭର୍ଟିକାଲ ଅଛି। ପ୍ରଥମେ ପ୍ରଚାର ମାଧ୍ୟମରେ ସମସ୍ତ ଲୋକଙ୍କୁ ଏହା ସହିତ ଯୋଡ଼ିବା, ଏହାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଦ୍ୱିତୀୟ ଉପାଦାନ ଏବଂ ତୃତୀୟରେ ଘରେ ଘରେ ଜାତୀୟ ପତାକା ଲଗାଯିବ। ସେମାନଙ୍କୁ ପତାକା କିଣିବାକୁ ମଧ୍ୟ ଉତ୍ସାହିତ କରାଯିବ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।